ଆଜି କେନ୍ଦ୍ରାପଡା ଜିଲ୍ଲାରେ ମୁଖ୍ୟ ଚିକିତ୍ସା ପର୍ଯ୍ୟାୟରେ ଦ୍ୱିତୀୟ କୋଭିଡ ଟୀକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ କେବଳ 60 ବର୍ଷ ବୟସରୁ ଅଧିକ ବ୍ୟକ୍ତିମାନଙ୍କୁ ଏହି ଟୀକାକରଣ କରାଯାଉଛି।
ପ୍ରଥମଥର ପାଇଁ ଆମର ଏଇ ଯେଉଁ ଟୀକାଦାନ ପ୍ରୋଗ୍ରାମ ଯେମିତି ହେଉଥିଲା ସେମିତି ଚାଲିବ। ସେଥିରେ ଆମେ ଏଣ୍ଟ୍ରି କରିଛୁ କମ୍ୟୁନିଟିରେ ଆମେ ସିନିୟର ସିଟିଜେନ୍ ମାନଙ୍କୁ ନେଇଛୁ। ସିନିୟର ସିଟିଜେନ୍ ମାନେ ଯେଉଁମାନେ 60 ବର୍ଷରୁ ଅଧିକା, ସେମାନେ ଆସିକିରି ନିଜର ପଞ୍ଜୀକରଣ କରିବେ। ସେମାନେ ଯଦି ଆଧାର କାର୍ଡ଼, ଭୋଟର ID card ଯେକୌଣସି ଗୋଟେ ନେଇକି ଆସିଲେ ସେଠି ଆମେ ସ୍ପଟ୍ ରେଜିଷ୍ଟ୍ରେସନ କରିକି ସେମାନଙ୍କୁ ଟୀକା ଦେଇପାରିବୁ। ଆଉ ଗୋଟେ ଗ୍ରୁପ୍ ହେଲା ଆମର ଯେଉଁମାନେ 45ରୁ 59 ବର୍ଷ, ଯେଉଁମାନଙ୍କର କୋମର୍ବିଡ୍ ଅଛି। ଆମ ଗଭର୍ଣ୍ଣମେଣ୍ଟ 20ଟା ରୋଗକୁ ସେମାନେ ଇନଫେକ୍ସନ୍ କରିଛନ୍ତି ଏବଂ ତାର ଗୋଟେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ତାର ଅଛି ବୋଲି, ଏଇ ରୋଗ ଅଛି ବୋଲି ସାର୍ଟିଫାଏ କଲେ ସିଏ ଆସିକି ଆମର ଏଠି ସେଇଭଳି ସ୍ପଟ୍ ରେଜିଷ୍ଟ୍ରେସନ କରିକି ନେଇପାରିବେ।
ଏହାଛଡ଼ା ଯେଉଁମାନେ କୌଣସି ଜଟିଳ ରୋଗରେ ପୀଡ଼ିତ ଅଛନ୍ତି ଓ ସେମାନଙ୍କର ବୟସ 45 ବର୍ଷରୁ 60 ବର୍ଷ ମଧ୍ୟରେ ରହିଛି, ସେମାନେ ମଧ୍ୟ ଏହି ଟୀକା ନେଇପାରିବେ।
ଆଜି ଆମର ଯେମିତିକି ପୁରା ଷ୍ଟେଟ୍ରେ ଏବଂ କଣ୍ଟ୍ରିରେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45ରୁ 60 ବର୍ଷ ଭିତରେ ଯେଉଁମାନେ କୋମର୍ବିଡ଼ ଅଛନ୍ତି, ସେମାନଙ୍କର ଟୀକାକରଣ ଆରମ୍ଭ ହେଲା। ଆମର 10ଟା ସେସନ୍ ସାଇଟ୍ ଡିଷ୍ଟ୍ରିକ୍ଟରେ ଯେଉଁଗୁଡ଼ା ଅଛି, ସେଇଠି ଆମେ ମୋବିଲାଇଜେସନ୍ କରିକି ତାଙ୍କୁ ଟୀକାକରଣ ଦେଉଛୁ। ଏଇଟା ପ୍ରଥମ ଡୋଜ୍ ଦିଆଗଲା, ପୁଣି 28ରୁ 42 ଦିନ ଭିତରେ ତାଙ୍କୁ ସେକେଣ୍ଡ ଡୋଜ୍ ବି ଦିଆଯିବ। ଏ ପ୍ରକ୍ରିୟାଟା କିଛି ମାସ ଧରି ଯେହେତୁ କଣ୍ଟିନ୍ୟୁ କରିବ, ଆମେ ଫେଜ୍ ୱାଇଜ୍ ଇଚ୍ ଡେ କିଛି କିଛି ଲୋକଙ୍କୁ ଆମେ କଭର କରିପାରିବୁ। ଦୁଇଟା ଅପସନ୍ ରହୁଛି, ଆମେ ମୋବିଲାଇଜ୍ କରିକି ତାଙ୍କୁ ଟୀକା କେନ୍ଦ୍ରକୁ ଆଣିପାରିବୁ। ତାପରେ ଗୋଟେ ସଫ୍ଟୱେୟାର ଅଛି, କୋୱିନ୍ ସଫ୍ଟୱେୟାର ଏବଂ ଆରୋଗ୍ୟ ସେତୁ, ସେଥିରେ ବି ସେମାନେ ଅନଲାଇନ୍ ପଞ୍ଜୀକରଣ କଲା ପରେ ତାକୁ ବି ସେସନ୍ ସାଇଟ୍ ଜେନେରେଟ୍ ହେଇପାରିବ। ସେଟା ଧୀରେ ଧୀରେ ଡେଭଲପ୍ ହେଲା ପରେ ଆମେ ସେମାନେ ଟୀକାକରଣ ହେଇପାରିବ।
କିନ୍ତୁ ଏମାନେ କୌଣସି ଡାକ୍ତରଙ୍କ ନିକଟରୁ ସେମାନଙ୍କର ରୋଗ ସମ୍ପର୍କରେ ପ୍ରମାଣପତ୍ର ଦେବାକୁ ପଡ଼ିବ। ଏବେ କେନ୍ଦ୍ରାପଡ଼ା ଜିଲ୍ଲାର 10ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ପର୍ଯ୍ୟାୟ ଟୀକା ଦେବା ଆରମ୍ଭ ହୋଇଛି।
ଦେଖନ୍ତୁ, ଟୀକାକରଣ ପ୍ରକ୍ରିୟା ଆଜି କାଲି କେନ୍ଦ୍ରାପଡ଼ା ଯେଉଁ ଆମର ହେଡ଼କ୍ୱାର୍ଟର ମେଡ଼ିକାଲ ରହିଛି, ଖାଲି ସେଠି ନୁହେଁ ଆଜ୍ଞା, ଏଇ ଯେଉଁ ଟୀକାକରଣ ପ୍ରକ୍ରିୟା ଭାରତବର୍ଷର ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ ମଧ୍ୟ ଏହାକୁ ତ୍ୱରାନ୍ୱିତ କରୁଛନ୍ତି। ଆମର ଆପଣ ଜାଣିଥିବେ, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଜେ ସାମ୍ନାକୁ ଆସି ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କୁ ଶୁଣିଲା ପରେ ନିଶ୍ଚିତ ରୂପରେ ଜଣେ ଯୁବକ ହିସାବରେ ମୋତେ ଅନୁଭବ ହେଲା କି ମୋତେ ଯିବା ଦରକାର ଏବଂ ଟୀକା ନେବା ଦରକାର। ମୁଁ ସେଥିପାଇଁ ଟୀକା ନେଲି ଏବଂ ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆଗକୁ ଆସନ୍ତୁ, ଟୀକା ନିଅନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବେ।
ଜିଲ୍ଲାରେ ଏହି ପର୍ଯ୍ୟାୟରେ ପ୍ରାୟ 4 ଲକ୍ଷ ଉପଭୋକ୍ତା ଏହି ଟୀକା ନେବେ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏହି ଟୀକାକରଣକୁ ଆଜି ଉଦ୍ଘାଟନ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।